So students, once again thank you to all of my students. Myself Parameshwar sir. ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଛେ, ବହୁତ ଗୁଡ଼ିଏ ଆନିମେସନ୍ ସାହାଯ୍ୟରେ ମୁଁ ତୁମକୁ ଭିଡ଼ିଓ ସବୁ ଦେଖେଇଥିଲି। ଆଜି ମଧ୍ୟ ଗୋଟେ ପାଳି ପଡ଼ିଛି। ଆମେ ଆଜି ଜାଣିବା ଟ୍ରାନ୍ସପିରେସନ୍, ବୁଝିଲେ କି? ଆମର ଯେଉଁଟା ପ୍ଲାଣ୍ଟର ଟ୍ରାନ୍ସପିରେସନ୍ କ'ଣ, ଯେଉଁଟାକୁ ଆମେ ଓଡ଼ିଆରେ କହିଥାଉ ଉତ୍ସେଚନ। ଉତ୍ସେଚନ ପ୍ରକ୍ରିୟାରେ ଗଛ ଗୁଡ଼ାକ ପାଣି ସବୁ ବହୁତ ପରିମାଣରେ ଆମର ଆଟମୋସ୍ଫିୟରକୁ ଛାଡ଼ିଥାନ୍ତି। ସେ ବିଷୟରେ ଆଜି ଆମେ ଜାଣିବା, କେମିତି ଆଟମୋସ୍ଫିୟରକୁ ସେ ପାଣି ଗୁଡ଼ାକ ଛାଡ଼ୁଛି, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଦେଖ, ତୁମର ଏଠି ଯେଉଁ ବର୍ତ୍ତମାନ ଜାଇଲେମ୍ ଆଉ ଫ୍ଲୋଏମ୍ ଦିଆହେଇଛି, ସେଇଟା ମଧ୍ୟ ମୁଁ ତୁମକୁ ଦେଖାଇଦେବି। ମାନେ ତା ଭିତରେ ଯେତେବେଳେ ଦେଖାଯିବ, ସେତେବେଳେ ମୁଁ ଦେଖାଇଦେବି। ବର୍ତ୍ତମାନ ଦେଖ, ଭଲସେ ଅବଜର୍ଭ କର। ତ first of all we have to know where from where it traps water. We know, ଯେଉଁଟାକି ଆମର ଚେର ଅଛି, ତାର ରୁଟ୍ ହେୟାର ଅଛି, ସେଥିରେ ସବୁ କ'ଣ ହୁଏ? ଗୋଟେ ଯେଉଁ ଅଛି ରୁଟ୍ ପ୍ରେସର୍ ଗୋଟେ ଅଛି, ଆଉ ଗୋଟେ ହେଉଛି ଆମର ଅସ୍ମୋଟିକ୍ ପ୍ରେସର୍ ମଧ୍ୟ ଅଛି। ବହୁତ ଗୁଡ଼ା ପ୍ରେସର୍ ଅଛି। ଆମେ ଏତେ ଗୁଡ଼ା ଡିଟେଲ୍ସରେ ଯିବାନି, ବଟ୍ ଆମେ ଦେଖିବା। ଦେଖ, ଗୋଟେ ଯଦି ରୁଟ୍ରେ ଯେତେବେଳେ ଚେର ଦେଇକି ପାଣିଟା ଯାଉଛି, ସେଇଟା କେମିତି ଯାଉଛି? ଏଠି ବହୁତ ସାରା ନଏଜ୍ ହେଉଛି, ସରି ଫର୍ that, କ୍ଷମା ଚାହୁଁଛି, କାହିଁକିନା ଏଠି ଗୋଟେ ଗ୍ୟାରେଜ୍ ଅଛି, ଯେହେତୁ ମୋତେ ବହୁତ ଡିଷ୍ଟର୍ବ ହେଉଛି ଭିଡ଼ିଓ ବନାଇବା ପାଇଁ। ତଥାପି ବାଇ ଦ ୱେ, ତୁମମାନଙ୍କ ପାଇଁ ଏମିତି ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରାଯାଉଥିବ। ଯଦି ତୁମର ରିକ୍ୱେଷ୍ଟ ଆସୁଥାଏ, ଆହୁରି ବି ମଧ୍ୟ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ କରିଦେବି। ମାନେ ଏନି ସବଜେକ୍ଟ, ଏଇଟା ସାଇନ୍ସ ନୁହେଁ, ମ୍ୟାଥ୍, ଇଂଲିଶ, ସାଇନ୍ସ, ତୁମେ ଯାହା ବି କହିବ ତାକୁ ସବୁ ଡିଟେଲ୍ସରେ ବୁଝେଇବି। ବଟ୍ ଟିକେ ହୋଲ୍ଡ ଅନ୍, ଏଠି ଟିକେ ତ ନଏଜ୍ ହେଉଛି। ବର୍ତ୍ତମାନ ତାକୁ ଆମେ ସେପାରେଟ୍ କରିବା। ଆମେ ଏଠି ଜାଣିବା ଯେ ଜାଇଲେମ୍ ଆଉ ଫ୍ଲୋଏମ୍ଟା କ'ଣ। ଏଟାକୁ ରୁଟ୍ ହେୟାର କହନ୍ତି, ବୁଝିଲେ କି? ତୁମେ ଏଇଟା ମଧ୍ୟ ଦେଖିଥିବ, ଯଦି ଗୋଟେ ଗଛ ଚେରକୁ ଉପାଡ଼ି ଦେଇଥିବ, ସେତେବେଳେ ମଧ୍ୟ ଦେଖିଥିବ। ସେଥିରେ କ'ଣ ହୁଏ ନା ଟ୍ରାପ୍ ହୁଏ some of the minerals as well as water. ୱାଟରଟା important, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ୱାଟର ଯାଏ, ତା ସହିତ କିଛି ମିନେରାଲ୍ ମଧ୍ୟ ସେ ଟ୍ରାପ୍ ହେଇକି ଯାଏ, ବୁଝିପାରିଲ? ଦେଖ, ତ ଏଇଟା ତୁମେ ଦେଖିଲେ ଜାଣିପାରୁଥିବ। ଗୋଟେ ମନେ ଥିବ, ଗୋଟେ ମେରିଷ୍ଟମେଟିକ୍ ଟିସ୍ୟୁ ଥିଲା, ଗୋଟେ ସ୍ଥାୟୀ ଟିସ୍ୟୁ ଥିଲା। ତ ଏଇଟା ଆମର ଯେଉଁ ଜାଇଲେମ୍ ଆଉ ଫ୍ଲୋଏମ୍, ଏଇଟା ସ୍ଥାୟୀ ଟିସ୍ୟୁରେ ଯାଉଛି, ବୁଝିପାରୁଛ ନା ନାହିଁ? ଦେଖ, ବର୍ତ୍ତମାନ ଏଠି ୱାଟର ଆଉ ମିନେରାଲ୍ ମଧ୍ୟ ଟ୍ରାପ୍ ହେଉଛି। ଏଇଟା କେମିତି ଟ୍ରାପ୍ ହେଉଛି, ସେଇଟା ଆମେ ଆଉ ଗୋଟେ ଭିଡ଼ିଓ ଜାଣିବା। ସେଇଟା ହେଉଛି ଆମର ଓସ୍ମୋସିସ୍ ଆଉ ଗୋଟେ ଡିଫ୍ୟୁଜନ୍। ସେଇଟା ମଧ୍ୟ ଗୋଟେ କନଫ୍ୟୁଜିଂ ଚାପ୍ଟର। ସେଇଟା ଯଦି ବି ଡାଉଟ୍ ଥିବ, ମୋତେ ପଚାରିବ ନିହାତି ଭାବରେ, ମୁଁ ତାପରେ ଗୋଟେ ଭିଡ଼ିଓ କରିଦେବି। ଗୋଟେ ମାନେ ବହୁତ ପିଲା ଏଥିରେ କନଫ୍ୟୁଜନ୍ ହୁଅନ୍ତି, ଓସ୍ମୋସିସ୍ ଆଉ ଯେଉଁଟା ହେଉଛି ଆମର ଡିଫ୍ୟୁଜନ୍, ବୁଝିଲା? ଗୋଟେ ବିସରଣ, ଆଉ ଗୋଟେ ତାକୁ ଓଡ଼ିଆରେ କ'ଣ କହନ୍ତି, ପରିଶ୍ରମ ନା କ'ଣ ସେଇଟା କହନ୍ତି ମୁଁ ଜାଣିନି। ତଥାପି ସେଇଟା ଓସ୍ମୋସିସ୍ ଆଉ ଡିଫ୍ୟୁଜନ୍ ବୋଲି ମନେ ରଖିଥାଉ। ସେଇଟା ଆମର CBSE ପାଟର୍ନରେ ଅଛି, NCERT ପାଟର୍ନରେ ମଧ୍ୟ ଅଛି। ସେଇଟାକୁ ଜାଣିବା ପାଇଁ ହେଲେ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ତାକୁ କରିବା। ଦେଖ, ବର୍ତ୍ତମାନ ଏମିତି ୱାଟର ଯେତେବେଳେ ଯାଉଛି, ଆମର ଏଠି ମତଲବ ଅଛି ଟ୍ରାନ୍ସପିରେସନ୍। ମତଲବ ମାନେ ତୁମେ ଜାଣିନଥିବ, ଗୋଟେ 1% of water is used in the body of a plant. କିନ୍ତୁ ମାନେ 100%ରୁ ଯଦି 1% ୟୁଜ୍ ହେଉଛି, ଆଉ 99%ର ୱାଟରଟା କ'ଣ ହୁଏ ନା ଏଭାପୋରେଟ୍ ହେଇଯାଏ। ମାନେ ତାକୁ ଟ୍ରାନ୍ସପିରେସନ୍ କହନ୍ତି। ତାକୁ ଟ୍ରାନ୍ସପିରେସନ୍ କହନ୍ତି ଏଇଥିପାଇଁ ଯେ ତୁମେ ଜାଣିଥିବ, ତୁମେ ଦେଖ, ତୁମ ଶରୀରରେ ତୁମେ ଯେତିକି ପାଣି ପିଉଛ, ପ୍ରକୃତରେ ତୁମ ଶରୀରରେ ସେତିକି ପାଣିର ଆବଶ୍ୟକତା କିଛି ନାହିଁ। କେବଳ ତୁମର ଯେଉଁ ମେକାନିଜମ୍ ଚାଲିଛି, ଯେଉଁଟା ଆମର ମେଟାବଲିଜିମ୍ ପ୍ରୋସେସ୍ କହୁଛୁ। ବହୁତ ଜୋର ନଏଜ୍ ହେଉଛି, ସରି। ତ ମେଟାବଲିକ୍ ପ୍ରୋସେସ୍ ଯେଉଁଟା ଚାଲିଛି ଆମ ଶରୀର ଭିତରେ, ମାନେ ଅପରିଷ୍କାର ଜିନିଷ, ଗନ୍ଧା ସବୁ ତିଆରି ହେଉଛି, ତାକୁ ସବୁ ୱାସ୍ ଆଉଟ୍ କରିବା ପାଇଁ ହେଲେ ତା'ର ନିଡ଼୍ ଦରକାର ହେଉଛି ୱାଟର। ସେଇଥିପାଇଁ ଆମେ ବହୁତ ପରିମାଣରେ ପାଣି ପିଇଥାଉ, but we need a little amount of water for our body construction, okay? ତ କିନ୍ତୁ ଆମକୁ ଅଧିକ ନେବାକୁ ପଡ଼େ ଏଇଥିପାଇଁ ଯେ ଆମର ୱାସ୍ ଆଉଟ୍ ହେବାର ଅଛି। ଆମର ଯେଉଁ ଆମର waste materials produced inside our body should be thrown out from our body, so that will be possible with the help of water. ତ ଯଦି ପାଣି ନଥିବ, କେମିତି କ'ଣ ସେଗୁଡ଼ା ସବୁ ଧୁଆ ଧୁଇ ହେବ? ତ ସେମିତି ଗଛ ମଧ୍ୟ ଏକ୍ଜାକ୍ଟଲି ସେଇଆ କରେ ଆଉ ତା'ର ଟେମ୍ପରେଚରକୁ ବାଲାନ୍ସ କରି ରଖେ। ତୁମେ ଜାଣିଥିବ, ତୁମ ୱାଟର ଯେଉଁ ଝାଳ ହେଉଛି, ସେଇଟା ତୁମର ଟେମ୍ପରେଚରକୁ କଣ୍ଟ୍ରୋଲ କରୁଛି। ମାନେ ତୁମେ ଖରାକୁ ଯିବ ନା, ତୁମ ଝାଳ ଅଟୋମେଟିକ୍ ମାନେ ଆରମ୍ଭ ହେଇଯିବ, କାହିଁକିନା that is for the control of your body temperature with atmospheric temperature. Atmospheric temperature ସହିତ ବଡି ଟେମ୍ପରେଚରକୁ ମ୍ୟାଚ୍ କରିବା ପାଇଁ ସେ ଝାଳଟା ହୁଏ, ଯେଉଁଟାକି ଏଭାପୋରେସନ୍ ହେଲେ ସେଠି ତୁମର ହିଟ୍ଟା ଲସ୍ ହୁଏ, ଯାହାଫଳରେ ତୁମକୁ କୁଲ୍ ଫିଲ୍ ହୁଏ। ସେମିତି ଗଛ ତୁମେ ଚିନ୍ତା କର, ତୁମେ ଯଦି ଖରା ହେଉଛି ଟିକେ ପଳେଇ ଆସୁଛ ଘରକୁ, କିନ୍ତୁ almost most of the time the trees are outside of our house. ଘର ବାହାରେ ସେମାନେ ପୁରା ଷ୍ଟାଣ୍ଡିଂ ପୋଜିସନରେ ଠିଆ ହେଇଥିବେ ଟିଲ୍ ନାଇଟ୍ ଅର୍ ଇଭିନିଂ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ଖରା ପଡ଼ିଥିବ, ଏତେ ଜୋର ଖରା। Sometimes the atmospheric temperature is too high in extreme high in winter, sorry, summer season. Summer ସିଜନ୍ରେ ବହୁତ ପରିମାଣରେ ଖରା ହେଇଗଲେ ମଧ୍ୟ ସେ ସେମିତି ଷ୍ଟେବୁଲ୍ ହେଇକି ଠିଆ ହେଇଥିବେ, କୁଆଡ଼େ ଯିବେନି। ତ ସେଇଟା କେମିତି ପସିବୁଲ୍ ହେଇପାରୁଛି? ସେଇଟା ଏଇଥିପାଇଁ ପସିବୁଲ୍ ହେଇପାରୁଛି, ଏମାନଙ୍କର ଟ୍ରାନ୍ସପିରେସନ୍ଟା ବହୁତ ପରିମାଣରେ ହୁଏ। ତାଙ୍କର ସର୍ଫେସ୍ରୁ ୱାଟରଟା ବହୁତ ପରିମାଣରେ ଏଭାପୋରେଟ୍ ହେଇକି ଯାଏ ପଳେଇ, ବୁଝିପାରୁଛ ନା ନାହିଁ? ଯାହାଫଳରେ କି ତାଙ୍କ ବଡ଼ିର ଟେମ୍ପରେଚରଟା ମେଣ୍ଟେନ୍ ହୁଏ। ଦେଖ, ନହେଲେ ସବୁ ଶୁଖିଯିବ, ଗଛ ପୁରା ଶୁଖି ଖେଣ୍ଟା ହେଇଯିବ। ଆମେ ଏଟାକୁ ବର୍ତ୍ତମାନ ବେଶୀ ଡିଟେଲ୍ସରେ ଯିବାନି। ଆମେ ଖାଲି ଦେଖିବା ଆମର ଯେଉଁ ଜଳଟା ଯାଉଛି, ଆ ଭିତରେ ଯେଉଁ ଗୋଟେ ଯାଉଛି ଜାଇଲମ୍ ଦେଇ, ତାହେଲେ ସେଇଟା ଯାଇକି କ'ଣ କରୁଛି, ମାନେ ତାର କାମଟା କ'ଣ? ଦେଖ, ବର୍ତ୍ତମାନ ଏମିତି ହିସାବରେ ଆମର water is absorbed through the root hairs of the plants.
ତ ତାପରେ ଆବଜର୍ଭ ହେଇସାରିଲା, ତାପରେ ଭିତରେ ଦେଖ ପାଣିଟା ଟ୍ରାଭେଲ୍ କରି ଚାଲିଲା, ବୁଝିଲା କି? ଜାଇଲେମ୍ ଦେଇକି ଯାଏ। ଫ୍ଲୋଏମ୍ଟା ହେଉଛି ଆନଦର ଯେଉଁଟା ଫିକ୍ସড ଟ୍ୟୁବ୍ ଗୋଟା ଅଛି। ସେଇଟା କ'ଣ ହୁଏ ନା, ସେଇଟା କାମ ହେଉଛି ଯେତେବେଳେ ଫୁଡ଼ଟା ପ୍ରିପାରେସନ୍ ହେଇସାରେ, ମାନେ ଯେତେବେଳେ ପ୍ଲାଣ୍ଟର ଲିଫ୍ରେ ଫୁଡ଼ଟା ପ୍ରିପାରେସନ୍ ହେଇପାରେ, ସେଇଟାକୁ କ'ଣ କରିବାର ଅଛି? ପ୍ଲାଣ୍ଟଟା ସବୁଆଡ଼କୁ ପଠାଇବ। ଖାଦ୍ୟଟା ପ୍ରିପେୟାର ହେଇସାରିଲା ପରେ ସବୁଆଡ଼କୁ ପଠାଇବ ନା ନାହିଁ? ସେଇଟା that will be flown inside the phloem, ବୁଝିଲା କି? ତ ଏଇଟା ଯେଉଁ ଜାଇଲେମ୍ ନା, ଏଇଟା କେବଳ ୱାଟର ମିନେରାଲ୍ ନେବା ପାଇଁ ହେଇଛି। କିନ୍ତୁ ସେଇଟା ଯେଉଁ ଆମର ଫୁଡ଼୍ ଗୁଡ଼ାକ ଟ୍ରାନ୍ସପୋର୍ଟ ହେବ, ତୁମର ଯେମିତି ବ୍ଲଡ଼ର ସର୍କୁଲେଟରୀ ସିଷ୍ଟମ୍ ଅଛି, ତାଙ୍କର ସେମିତି ଯେଉଁ ସର୍କୁଲେଟରୀ ସିଷ୍ଟମ୍ ଅଛି, ସେଇଟାକୁ ଫ୍ଲୋଏମ୍ ମାଧ୍ୟମରେ ଚାଲେ, ବୁଝିଲା କି? ସେଇଟା କେବଳ ଖାଦ୍ୟ ଆଉ ପଦାର୍ଥ ଗୁଡ଼ାକ ସବୁ ଟ୍ରାନ୍ସଫର୍ ହୁଏ। ତ ଏମିତି ପ୍ରୋସେସ୍ରେ ଆମେ ବର୍ତ୍ତମାନ ତା ଭିତରକୁ ଗଲେ ପାଣି ସବୁ କେଉଁଠି ଯାଉଛି ଦେଖ। ଦେଖ, ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ଏମିତି lot amount of water is entering. ତାପରେ ଦେଖ, ଫାଇନାଲି କ'ଣ ହେଲା? Transpiration means excess amount of water should be thrown out from the body of a plant and that is continuously occurring, ସବୁବେଳେ ପାଇଁ ଘଟୁଛି। କ'ଣ ପାଇଁ ନା ଟୁ ମେଣ୍ଟେନ୍ ଦ ଟେମ୍ପରେଚର୍। ମୁଁ ତୁମକୁ ଅଲରେଡ଼ି କହିସାରିଛି। ସେ ଯେଉଁ ପାଣିଟା ଆସିଲା, ବର୍ତ୍ତମାନ ଯେତିକି ଆମାଉଣ୍ଟର ପାଣିଟା ଦରକାର, the amount of water which is required for the body of a plant, that will be trapped, that will remain inside the plant. କିନ୍ତୁ ଯେତିକି ଆଉ ଏକ୍ସେସ୍ ଆମାଉଣ୍ଟ ଅଫ୍ ୱାଟର, ସେଗୁଡ଼ା ସବୁ ବାହାରକୁ ବାହାରିଯିବ। ଦେଖ, ତାର ତଳ ପଟରେ ଆମେ ଯଦି ଦେଖିବା, ସେତେବେଳେ ଆମେ ଫିଲ୍ କରିବା ଯେ ଷ୍ଟୋମାଟା ସେଠି ଥାଏ। ସେଟା ତାର କ୍ଲୋଜିଂ ଓପନିଂ ହେବା ଦ୍ୱାରା ସେଠି କ'ଣ ହୁଏ? ଗ୍ୟାସେସ୍ ଏକ୍ସଚେଞ୍ଜ ହୁଏ, ଆଜ୍ ୱେଲ୍ ଆଜ୍ ୱାଟର ମଧ୍ୟ ଏକ୍ସଚେଞ୍ଜ ହୁଏ। ୱାଟର ଏକ୍ସଚେଞ୍ଜଟାକୁ ଟ୍ରାନ୍ସପିରେସନ୍ କହନ୍ତି। ତ ଏମିତି ଆମର ଏଇଟା ତ ବର୍ତ୍ତମାନ ଆମର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍, ସେଇଟା ଗୋଟେ ଆନଦର ଚାପ୍ଟର। ବଟ୍ ଆମେ ଯେଉଁଟା ଯେତିକି ବୁଝିଲେ ଯେ ଆମର ୱାଟରଟା କେମିତି କ'ଣ ଯାଉଛି ଆଉ ତା ସହିତ ଟ୍ରାନ୍ସପିରେସନ୍ ହେଉଛି, ଅର୍ଥ ଏକ୍ସେସ୍ ଆମାଉଣ୍ଟ ଅଫ୍ ୱାଟର ଯେତେବେଳେ ବାହାରି ଯାଉଛି ବାହାରକୁ, ସେଇଟାକୁ ଆମେ ଟ୍ରାନ୍ସପିରେସନ୍ କହିଥାଉ। ତ ସେ ପ୍ରୋସେସଟା କମ୍ପ୍ଲିଟଲି I Hope କି ମୁଁ ତୁମକୁ ବୁଝେଇ ପାରିଛି through the help of animation. ତ ଆଶା କରୁଛି, ଲାଷ୍ଟଲି ପୁଣି ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଛୋଟ ଚ୍ୟାନେଲଟି, ତୁମମାନଙ୍କ ହେଲ୍ପ ରହିଲେ ନିହାତି ଭାବରେ ଆଗକୁ ଯାଇପାରିବ। ଯଦି ଆଉ କିଛି ବି ଭିଡ଼ିଓ ଦରକାର ହେଉଛି, ଆନିମେସନ୍ ମାଧ୍ୟମରେ ହେଉ କିମ୍ବା ଯେକୌଣସି ମ୍ୟାଥ୍, ଇଂଲିଶ, ସାଇନ୍ସ, ଆଉ ଯଦି ଅଲଗା କିଛି ସବଜେକ୍ଟର କୌଣସି ଡାଉଟ୍ ଅଛି, ତାହେଲେ ଫ୍ରିକ୍ୱେଣ୍ଟଲି ମୋତେ କମେଣ୍ଟ କର। ଯଦି ଅଧିକ କମେଣ୍ଟ ଆସେ, ନିହାତି ଭାବରେ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି। So once again, thank you to all of my students. ଆଉ ରିକ୍ୱେଷ୍ଟ କରିବି, କାଇଣ୍ଡଲି ସେୟାର କରିବ ଭିଡ଼ିଓଟିକୁ, ଲାଇକ୍ କରିବ। ଆଉ ପୁଣି ଥରେ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖା ଦେଖିବା। So till then, take care.